ପାଣ୍ଡିଆନକୁ ତଡ଼ି ନିଜ ପୁତୁରାକୁ ଆଣିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପରେ ଆରମ୍ଭ ହେବ ଅରୁଣ ପଟ୍ଟନାୟକଙ୍କ ଯୁଗ। ଭିକେ ପାଣ୍ଡିଆନଙ୍କ ଜାଗା ନେବେ ନବୀନଙ୍କ ପୁତୁରା, ଓଡ଼ିଶାର ଭବିଷ୍ୟତରେ ହେବେ ମୁଖ୍ୟମନ୍ତ୍ରୀ। ଅରୁଣ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ ଚାହିଁ ବସିଛନ୍ତି ବିଜେଡି କର୍ମୀ। ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳକୁ ତାର ଭାବି ଉତ୍ତରାଧିକାରୀ ମିଳିଯାଇଛନ୍ତି, ଯିଏକି ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳର ମୁଖିଆ ହେବେ ବୋଲି ଜଣାପଡ଼ିଛି। ଆଉ ସେ ହେବେ ଓଡ଼ିଶାର ଭବିଷ୍ୟତର ମୁଖ୍ୟମନ୍ତ୍ରୀ। ଭିକେ ପାଣ୍ଡିଆନଙ୍କୁ ହଟାଇ ଏବେ ନବୀନ ପଟ୍ଟନାୟକ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ଆଣିବା ପାଇଁ ଯାଉଛନ୍ତି। ବିଜେଡି ଓଡ଼ିଶାରେ ପ୍ରଥମ ଥର ପାଇଁ ପରାଜୟ ବରଣ କରିବା ପରେ ଭିକେ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ କରାଯିବା ସହ ତାଙ୍କୁ ଦଳରୁ ବିଦା କରିବା ପାଇଁ ଦାବି ଉଠିଛି। ତେବେ ଭିକେ ପାଣ୍ଡିଆନ ଯଦି ଚାଲିଯାଆନ୍ତି, ତେବେ କିଏ ନବୀନ ପଟ୍ଟନାୟକଙ୍କ ସ୍ଥାନ ନେବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ନବୀନ ପଟ୍ଟନାୟକ ତାଙ୍କ ପୁତୁରାକୁ ଆଣିବେ ବୋଲି ଜଣାପଡ଼ିଛି। ନବୀନ ଯୁଗ ସରିବା ପରେ ଆରମ୍ଭ ହେବ ଅରୁଣ ଯୁଗ। ଓଡ଼ିଶା ଦେଖିବ ନବୀନ ସୂର୍ଯ୍ୟୋଦୟ। ବାପାଙ୍କ ପରେ ପୁଅ, ଆଉ ଏବେ ପଡ଼ିବ ନାତିର ପାଳି। ଆଉ ଯାହାକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପ୍ରଶ୍ନଟି ସବୁଠାରୁ ବେଶୀ ପଚରାଯାଏ, ସେ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ବିଜେଡିର ସଭାପତି? ଏବେ ଉପରକୁ ନ ଜଣାଇ ଭିତରେ ଭିତରେ ଭବିଷ୍ୟତ ମୁଖ୍ୟମନ୍ତ୍ରୀଙ୍କୁ ତିଆରି କରୁଛନ୍ତି ନବୀନ ବାବୁ। ବିଜୁ ବାବୁ ଯେମିତି ନିଜେ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆଣିନଥିଲେ କି ତାଙ୍କୁ ଚିହ୍ନା ବି କରିନଥିଲେ, ଆଉ ବିଜୁ ବାବୁଙ୍କ ବିୟୋଗ ପରେ ନବୀନ ହିଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଠିକ୍ ସେମିତି ବାପାଙ୍କ ରାସ୍ତାରେ ଚାଲିଛନ୍ତି ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଥିବାବେଳେ ପୁତୁରାକୁ ରାଜନୀତିକୁ ଆଣିବାକୁ ଚାହୁଁନଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ତେଣୁ ବାଧ୍ୟ ହୋଇ ଆବଶ୍ୟକତା ଦୃଷ୍ଟିରୁ ନବୀନ ବାବୁ ଏବେ ତାଙ୍କ ପୁତୁରାକୁ ଓଡ଼ିଶାକୁ ଆଣିବେ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଆଉ ତାଙ୍କ ପୁଅ ହେଉଛନ୍ତି ଅରୁଣ ପଟ୍ଟନାୟକ। ଏହି ହିସାବରେ ସେ ହେଉଛନ୍ତି ବିଜୁ ବାବୁଙ୍କ ନାତି ଆଉ ନବୀନଙ୍କ ପୁତୁରା। ସେ ଉଚ୍ଚ ଶିକ୍ଷିତ ଆଉ ନବୀନ ବାବୁଙ୍କ ପରି ଭଦ୍ରଲୋକ। ତେଣୁ ତାଙ୍କୁ ଘରେ ରଖି ରାଜନୀତିର ପାଠ ପଢ଼ାଉଥିଲେ ନବୀନ ବାବୁ। ସମୟ ସୁବିଧା ଦେଖି ତାଙ୍କୁ ବାହାରକୁ ଆଣିବେ ଆଉ ରାଜ୍ୟବାସୀଙ୍କ ପାଖରେ ତାଙ୍କୁ ଚିହ୍ନା କରିବେ ବୋଲି ଭାବି ବସିଥିଲେ ନବୀନ ବାବୁ। ଆଉ ବିଜେଡିର ପରାଜୟ ପରେ ଏକଥା ଶୀଘ୍ର ଘଟିବା ପାଇଁ ଯାଉଛି। ବିଜେଡି ଦଳର ନେତାମାନେ ମଧ୍ୟ ଚାହୁଁଛନ୍ତି କେବଳ ପଟ୍ଟନାୟକ ପରିବାର ହାତରେ ବିଜେଡି ଦଳର କମାଣ ରହୁ। କେବଳ ଅରୁଣ ପଟ୍ଟନାୟକ ହିଁ ନବୀନ ପଟ୍ଟନାୟକଙ୍କ ପରି ଦଳକୁ ଜିତାଇ ପାରିବେ ଆଉ ଓଡ଼ିଶାର ନେତୃତ୍ୱ ନେଇପାରିବେ। ତେଣୁ ଅରୁଣ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ଦଳ ସହ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଘୋଷଣା ଉପରେ ସବୁ କିଛି ନିର୍ଭର କରୁଛି।